ବୁଟ ଡାଲି ମାଛ ମୁଣ୍ଡ ଡାଲମା ବନେଇବା ପାଇଁ ମୁଁ ବୁଟ ଡାଲିକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ସିଝେଇ ନେଇଛି। ଗ୍ୟାସରେ କଡ଼େଇକୁ ମୁଁ ଅଲରେଡ଼ି ଗରମ କରିଦେଇଛି। ଏବେ ଆମେ ଏଥିରେ ପକାଇବା 3ରୁ 4 ଚାମଚ ତେଲ। ତେଲକୁ ଏବେ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ମିଟ୍ ମସଲା ଆଉ 1 ଚାମଚ ଚିକେନ୍ ମସଲା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ଗୁଜୁରାତିକୁ ଭଲ ଭାବରେ କୁଟିକି ନେଇଛି, ଆଉ ଗୋଟେ ଡାଲଚିନି ଖଣ୍ଡକୁ ନେଇଛି, ଆଉ ଗୋଟେ ତେଜପତ୍ରକୁ 2 ଖଣ୍ଡ ଭାଙ୍ଗିକିନା ନେଇଛି। ତେଲ ଅଲରେଡ଼ି ଗରମ ହେଇଯାଇଛି। ଆମେ ଏବେ ଏଥିରେ ପକାଇବା ଗୋଟା ମସଲାକୁ। ଗୋଟା ମସଲା ପରେ ଆମେ ଏବେ ଏଥିରେ ପକାଇବା ରଖିଥିବା ଗୁଣ୍ଡ ମସଲାକୁ। ଗୁଣ୍ଡ ମସଲାକୁ 3ରୁ 4 ସେକେଣ୍ଡ ଛାଡ଼ିକି ଏଥିରେ ପକାଇବା ଆମେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ଆମେ ଏବେ ମସଲାଟିକୁ ଭଲ ଭାବରେ କଷି ନେବା। ଅଦା ରସୁଣ ସହିତ ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ଏକାକାଳୀନ ଭାବରେ ବାଟି ନେଇଛି। ଏମିତି ଗୋଟେ ଥର ଅଦା ରସୁଣ ପେଷ୍ଟକୁ ବନେଇକି ଦେଖନ୍ତୁ, ଦେଖିବେ ତରକାରୀଟା ବହୁତ ଭଲ ଲାଗିବ। ମୁଁ ଏବେ କିଛି ସମୟ ପାଇଁ ଭଲ ଭାବରେ ମସଲାକୁ କଷେଇ ନେଉଛି। ଏବେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ଏଥିରେ ପକାଇବା ବୁଟ ଡାଲି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆମେ ଏବେ ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ 2ଟା ବଡ଼ ସାଇଜ୍ର ମାଛ ମୁଣ୍ଡକୁ କୁଟିକି ଏମିତି ଗୁଣ୍ଡ କରି ନେଇଛି। ତାକୁ ଆପଣମାନେ ପଲିଥିନରେ ରଖିକି କୁଟିବେ, ଯଦ୍ୱାରା କି ଆଇଁଷ ଗୁଡ଼ା ଚାରିଆଡ଼େ ଛିଟକିବନି। ତାପରେ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ବୁଟ ଡାଲି ଏବେ ଫୁଟିଗଲାଣି। ଏବେ ଆମେ ଏଥିରେ ପକାଇବା ମାଛ ମୁଣ୍ଡକୁ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ଅଧ ଗ୍ଲାସ୍ ପାଣି। ଏବେ ଆମେ ୟାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ୟାକୁ ବେଶୀ ଝୋଳ କରିବେନି, ଟିକେ ବହଳିଆଟା ରହିବ। ଡାଲମାଟି ଫୁଟିବା ସମୟରେ ଆମେ ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। କାହିଁକି ନା ମୁଁ ୟାକୁ ଆଗରୁ ପକାଇ ନଥିଲି, କାହିଁକିନା ବୁଟ ଡାଲିରେ ଆମେ ଲୁଣ ଦେଇକି ସିଝେଇଥିବେ, ତାପରେ ମାଛ ମୁଣ୍ଡରେ ବି ଲୁଣ ହଳଦୀ ଦେଇକିନା ଗୋଳେଇକି ଛଣାଯାଏ, ସେଥିପାଇଁ ମୁଁ ୟାକୁ ପଛରେ ପକାଇଲି। ଆପଣ ଆପଣଙ୍କ ଅନୁସାରେ ଲୁଣ ପକାଇବେ। ଏବେ ଦେଖନ୍ତୁ, ଆମର ମାଛ ମୁଣ୍ଡ ଡାଲମା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମାଛ ମୁଣ୍ଡ ଡାଲମାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରିବେ ଓ ମୋତେ ଜଣାଇବେ ଯେ ଆପଣଙ୍କୁ ତରକାରୀଟି କେମିତି ଲାଗିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।